ଚକୋଲେଟ୍ ଦେଇ ରସିକିଆ ମଉସାଙ୍କର ରାସଲୀଳା। ନିଜ ନାତୁଣୀ ବୟସର ନାବାଳିକା ଝିଅ ସହିତ ଚୋରାପିରତି କରୁଥିଲେ ରସିକିଆ ମଉସା।
ଆଜ୍ଞା, ମୁଁ ଶୁଣିଥିଲି ଭେଣ୍ଡି ଯେତେ ବୁଢ଼ା ହୁଏ ସେତେ ଲାଳ। ଠିକ୍ ଏଇ ବୁଢ଼ା ଭଳିଆ। ମୁଁ ୟା ବୟସ ଦେଖି ଭାବିଥିଲି ଭାଷା କହିବିନି, କିନ୍ତୁ ଇଏ ଯେଉଁ ଭଳିଆ କାମ କରିଛି ସେଇଟା ଶୁଣିବାଟା ୟାକୁ ନିହାତି ଦରକାର। 10-11 ବର୍ଷ ଝିଅ ପୂର୍ବରୁ ବି ତା ସହିତ କିଛି ଖରାପ କାମ କରିଛି, ପୁଣି ଆଜି ବି ଆସିଥିଲା ଖରାପ କାମ କରିବା ପାଇଁ, ବାସ୍ ଗୋଟେ ଚକୋଲେଟ୍ ଦେଇ।
ଦି ତିନି ଥର।
ବୁଢାରେ ତମ କଣ ବୁଢା ବୟସରେ କଣ ଉଠୁଛି? ଏ ବୁଢା ବୟସରେ କଣ 60 ରେ ଉଠୁଛି ନା କଣ?
ମୁଁ ପୁଛନି, ପୁରା ଦେଖାଉଛି।
ଆଣିଥିଲ କଣ ପାଇଁ?
ଦି ତିନି ଥର। ପୁଣି ଫାଷ୍ଟ କହିଲା କରିନି ସେ କାମ, ମୋର ଭୁଲ ହେଇଛି।
ଭୁଲ କଥା ନୁହଁ ତମେ।
ସିଏ କେତେବେଳେ ଝିଅଟେ, ତମେ କେତେବେଳେ ଲୋକଟେ।
ଶଳା ଅଭଦ୍ର ଚୋଦା, ତୋର ତ ବୟସ ହେଇଗଲାଣି, ଗୋଟେ କୁନି ଝିଅକୁ ବି ଶଳା ବର୍ବାଦ କରିବାକୁ ବସୁଛୁ। ତୁ ତ ଆଉ କିଛି ବର୍ଷ ଗଲେ ମରିଯିବୁ, ତାର ଟୋଟାଲି ଲଙ୍ଗ ଟାଇମ୍ ପଡ଼ିଛି। ଏଇଭଳିଆ ଲୋକଙ୍କୁ ବହୁତ ମାରିବା ଦରକାର। ସେ ଆଉ କିଛି ବର୍ଷ ପରେ ମରିଯାଇପାରେ, କିନ୍ତୁ ତାକୁ ଏବେ ପିଟି ପିଟି ମାରିଦେବା ଦରକାର। କୁନି ଝିଅଟା ଭାଇ, କେତେ ଲଜ୍ଜାର କଥା ଏସବୁ।
ତମେ କର କି ନା?
କଣ କରିଛି? କଣ କରିଛି? ସତ କଥା ମନେ ତୁ କହିଦେ।
ସତଟା କହିଲେ କିଛି କାହିଁ, ତୁ ସତଟା ତୁ ତକରେ ହଉ।
କୋଉ କାମଟା କରିଛୁ? କୋଉ କାମ ଏଇଟା ନା ସବୁ କାମ?
ସବୁ କାମ ହେଇଛି ଫାଷ୍ଟ ଟୁ ଲାଷ୍ଟ।
ହଁ, ଏଟା ସତ ନା? ଏଟା ସତ ନା?
ଥରେ ବାବୁ କରିଛି।
ଥରେ କରିଛି? କୋଉ ଦିନ?
ଆଗରୁ।
ଆଗରୁ। ଆଜି ହେଇଛି ନା ଥରେ?
ହଁ, ଆଜି କରିଛନ୍ତି, ଆଗରୁ ନାହିଁ।
ଆଜି।
ହଁ।
ଯଦି ଏଇଭଳିଆ କରିବେ ଏଇଭଳିଆ ଅଭଦ୍ର ଲୋକ, ଥରେ ନୁହେଁ ଦୁଇ ଦୁଇ ଥର ଯେଉଁଟା ନ କରିବା କଥା ସେଇଟା ବି କରିଦେଇଛି। ଆପଣମାନେ ଭାବନ୍ତୁ, ଏମିତି ବହୁତ ସାରା ବୁଢ଼ା ଅଛନ୍ତି, ଛୋଟ ଛୁଆଙ୍କୁ ଗେଲା କରନ୍ତି କି ତାଙ୍କ ପାଖକୁ ନିଅନ୍ତି। ଯଦି ଏଇଭଳିଆ ସେମାନେ କରିବେ ଏଇ ବୟସର, କେତେ ଲଜ୍ଜାର କଥା ମୋ ଭାଇ। ଧରା ପଡ଼ିଲା, ମାନିଲାନି। ତାପରେ ସେ ଝିଅକୁ ଯେତେବେଳେ ପଚରାଗଲା, ସେ ଝିଅ ଯେତେବେଳେ ମାନିଲା, ତାପରେ କହୁଛି ହଁ ଆଗରୁ ଥରେ, କିନ୍ତୁ ଆଜି ନୁହଁ। ମାଗେ ବହେ ମାଡ଼ ଦରକାର ତୋତେ।